ଏରସମା ତହସିଲ୍ ଅନ୍ତର୍ଗତ ଜିରାଇଲୋ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା କରିବା ପାଇଁ ଜିରାଇଲୋ ପଞ୍ଚାୟତର ଶତାଧିକ ଚାଷୀ ଏରସମା ତହସିଲ୍ ସମ୍ମୁଖରେ ଗଣ ବିକ୍ଷୋଭ କରିଛନ୍ତି। ପଞ୍ଚାୟତର ଚାଷୀ କମିଟି ନେତୃତ୍ୱରେ ଏକ ପଟୁଆର ମହିମା ଆଶ୍ରମ ନିକଟରୁ ବାହାରି ବଜାର ପରିକ୍ରମା କରାଯାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣ ବିକ୍ଷୋଭ କରାଯାଇଥିଲା। ଚାଷୀ ନେତା ପ୍ରହ୍ଲାଦ ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ ଚାଷୀ କମିଟି ଆବାହକ ରବୀନ୍ଦ୍ର ପାଇଟାଳ, ଚାଷୀ ନେତା ଅଭିଜିତ ସାହୁ, କ୍ଷୀରୋଦ ବୋଡିକିଆ ପ୍ରମୁଖ ଜିରାଇଲୋ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ଦାବି କରିଥିଲେ। ଏଥିସହିତ ଚାଷୀକୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ, ଧାନ ଚାଷୀଙ୍କୁ ଶତ ପ୍ରତିଶତ ଇନ୍ସୁରାନ୍ସ ପ୍ରଦାନ, ଭାଗ ଚାଷୀମାନଙ୍କୁ କ୍ଷତିପୂରଣ, ସମସ୍ତ କୃଷି ଋଣ ଛାଡ଼ କରି ନୂତନ କୃଷି ଋଣ ପ୍ରଦାନ କରିବା, ଚିଙ୍ଗୁଡ଼ି ଚାଷର କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଥିଲେ। ଚାଷୀ କମିଟି ପକ୍ଷରୁ ଜଗତସିଂହପୁର ଜିଲାପାଳ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ହେଲେ ତହସିଲଦାର ଅନୁପସ୍ଥିତ ଥିବାରୁ ମୁଖ୍ୟ କିରାଣୀ ସୁବଳ ଗୋଛାୟତ ଦାବିପତ୍ର ଗ୍ରହଣ କରିଥିଲେ। 15 ଦିନ ଭିତରେ ଦାବି ପୂରଣ ନ ହେଲେ ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା କରାଯିବ ବୋଲି ପଞ୍ଚାୟତର ଚାଷୀ କମିଟି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଗଣବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ଚାଷୀ ନେତା ଯୋଗେନ୍ଦ୍ର ସ୍ୱାଇଁ, ବିଜୟ ସାହୁ, ଦେବେନ୍ଦ୍ର ହାତୀ, ସୂର୍ଯ୍ୟକାନ୍ତ ସ୍ୱାଇଁ, ଆଜାମିଲ ଗାଉଣିଆ, କାଳନ୍ଦୀ ଛାଟୋଇ, ରମେଶ କରଣ, ବିଶ୍ୱଜିତ ସାହୁ, ହରିପଦ ସାହୁ, ଗୌତମ ହାତୀ, ସର୍ବେଶ୍ୱର ସାହୁ, ଉତ୍ତମ ହାତୀ, ହରେକୃଷ୍ଣ ମହାରଣା, ପରେଶ ପ୍ରଧାନ, ବିଷ୍ଣୁ ନାୟକ, କ୍ଷେତ୍ରବାସୀ ନାୟକ ପ୍ରମୁଖ ଆନ୍ଦୋଳନକୁ ପରିଚାଳନା କରିଥିଲେ।
ଆମର ସମସ୍ୟା ହେଉଛି ଏ ଯେଉଁ ଅଦିନିଆ ବର୍ଷା ହେଲା, ଏ ବର୍ଷା ଫଳରେ ଯେଉଁଭଳି ଭାବରେ କ୍ଷତି ହେଇଛି, ଏପର୍ଯ୍ୟନ୍ତ ଆମ ପଞ୍ଚାୟତରେ 5ଟା ମୌଜା ପାଣି ଘେରୁରୁ ଏପର୍ଯ୍ୟନ୍ତ ବି ଲୋକ ଘର ଭିତରକୁ ଯାଇପାରୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡିଏ ନାହିଁ। କ୍ଷତି ଚାଷ ତ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଛି। ସେଥିନେଇ ଆମେ ବର୍ତ୍ତମାନ ଚାଷୀ ଯେଉଁ ଖରିଫ ଚାଷ କରିବା ପାଇଁ କୃଷି ଋଣ ଆଣିଛି, ସରକାର ମାନେ ବେସରକାରୀ ଋଣ ଆଣିକିରି ଚାଷ କରିଛି, ବର୍ତ୍ତମାନ ସିଏ ତାର କି ବ୍ୟବସ୍ଥା କରିବ, ଝିଅଟି ବାହାର କରିବ କି କ'ଣ କରିବ, ଯେଉଁ ବ୍ୟବସ୍ଥା କଲା ତା ବ୍ୟବସ୍ଥାକୁ ସବୁ ଧୂଳିସାତ ହେଇଛି। ବର୍ତ୍ତମାନ ଚାଷୀ ହତାଶ ହେଇ ବସିଛି। ସରକାର ଏପର୍ଯ୍ୟନ୍ତ ତାଙ୍କର କୁମ୍ଭକର୍ଣ୍ଣ ନିଦ ଏ ପ୍ରଶାସନରେ ବି ଭାଙ୍ଗୁନି, ଯାଇ ମୋଟେ ଯାଇନାହାନ୍ତି କି ପଲିଥିନ୍ ଖଣ୍ଡିଆ ଦେଇନାହାନ୍ତି।
ଗୋଟେ ଯାଇନାହାନ୍ତି,
ଯାହା ଆମର ସଭାପତି କହୁଥିଲେ ଚୁଡ଼ା 100 ଗ୍ରାମ 25 ଗ୍ରାମ କ'ଣ କହୁଛନ୍ତି, ମୋର 20 ଗ୍ରାମ ଚିନି ଆମ ଗାଁରେ ବାଣ୍ଟ ପଡ଼ିଛି।
କିଛି ନାହିଁ।
ଏଇ ଅବସ୍ଥା, ଘର ପିଛା, ମୁଣ୍ଡ ପିଛା ନୁହଁ, ଘର ପିଛା।
ଘର ପିଛା ଆଜ୍ଞା, ଘର ପିଛା।
ଏଇଆକୁ ଦେଇ ଆମେ ଚୁପ୍ ହେଇକିରି ବସିଛୁ।
ଦାବି ସରକାର ପାଖରେ କ'ଣ
ତେଣୁ ଆଜି ରାଜରାସ୍ତାକୁ ଆସିବାକୁ ଚାଷୀ ବାଧ୍ୟ ହେଲା।
କ'ଣ ଦାବି କ'ଣ ରଖିବେ?
ଆମର ଦାବି ହେଉଛି ଏ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା କରାଯାଉ। 2 ନମ୍ବର ଦାବି ହେଉଛି ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସାନି ପୁଣି ଚାଷୀକି ଋଣ ଦିଆଯାଉ। ଏବଂ ଯେଉଁ ଚିଙ୍ଗୁଡ଼ି ଚାଷ ହେଇକିରି ଯାଇଛି, ଧୋଇ କ୍ଷତିଗ୍ରସ୍ତ ହେଇଛି, ତାକୁ ସରକାର ବହନ କରୁ।
ଇଏ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଛି।
ସେ ଯେଉଁ କ୍ଷତି ହେଇଛି ବର୍ତ୍ତମାନ ଫାଇନାନ୍ସ ବାଲା ବର୍ତ୍ତମାନ ତାଙ୍କ ମୁଣ୍ଡ ଉପରେ ଏଗ୍ରିମେଣ୍ଟ କରି ଲୋକଙ୍କଠୁ ନେଇଛନ୍ତି, ସିଏ ବର୍ତ୍ତମାନ ବେଶୀ ଆତ୍ମହତ୍ୟା କରିବେ, ସେଇମାନେ ବି ବେଶୀ କରିବେ ଟଙ୍କା ପୁଳାଏ ପୁଳାଏ ଟଙ୍କା।
ଆଜି ଆମେ ଜିରାଇଲୋ ପଞ୍ଚାୟତର ଚାଷୀମାନେ ଦଳ ମତ ନିର୍ବିଶେଷରେ ଏକାଠି ହେଇକି ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଏଠି ତହସିଲ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରୁଛନ୍ତି। ସେପ୍ଟେମ୍ବର ମାସ 11 ତାରିଖରୁ 13 ତାରିଖ ଭିତରେ ଯେଉଁ ଲଗାଣ ବର୍ଷା ହେଲା, ତା ଫଳରେ ପାଖାପାଖି ମାସେ ହେଲାଣି ବର୍ତ୍ତମାନ ମଧ୍ୟ ଜିରାଇଲୋ ପଞ୍ଚାୟତର ଅର୍ଦ୍ଧାଧିକ ଜାଗା ଜଳବୁଡ଼ିରେ ଅଛି, ଜଳବନ୍ଦୀରେ ଅଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି, ପ୍ରଶାସନିକ ସାହାଯ୍ୟ ପହଞ୍ଚିନି।
ପ୍ରତିମା ଦାସ, ମୁଁ ଜିରାଇଲୋ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ହେଉଛି ୱାର୍ଡ଼ ମେମ୍ବର ଅଛି। ଆଉ ମୋ ୱାର୍ଡ଼କୁ ବିଲକୁଲ ଲୋକ ମାନେ ଆର୍ଆଇ ଯାଇନାହାନ୍ତି ବି, ଇନକ୍ୱାରି କରିବାକୁ ଯାଇନାହାନ୍ତି। ମୋର ବି ଘର ଭାଙ୍ଗି ଯାଇଛି, ପାଣି ଆସିକିରି ମୋ ଘର ପାଖରେ ଆସିକି ଲାଗିଛି, ଚାଷ ସବୁ ଧୋଇ ହେଇଯାଇଛି। କିନ୍ତୁ କେହି ଆମକୁ ପ୍ରଶାସନ ସାହାଯ୍ୟ କରିନାହାନ୍ତି କି ଆର୍ଆଇ ତହସିଲଦାର ବି କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ ଦେଖିବା ପାଇଁ। ମୋ ଘରକୁ ଜଳ ଭିତରେ ମାସେ ହେଲା ପଡ଼ି ରହିଛୁ। ମୁଁ ଦାବି ଚାହୁଁଛି ଯେ ଆମ ପଞ୍ଚାୟତରେ ଧୋଇ ଘୋଷଣା କରାଯାଉ।
ଯେଉଁ ଲଗାଣ ବର୍ଷା ଫଳରେ ବର୍ତ୍ତମାନ ହଜାର ହଜାର ଏକର ଧାନ ଚାଷ ଚାଲିଗଲା। ଲୋକ ଏବେ ସୁଦ୍ଧା ପାଣି ଘେରରେ ଅଛନ୍ତି। ଗୋରୁ ଗାଈ ଅନାଟ, ଘାସ କୁଟା ତ ନାହିଁ, କୁଟା ବି ନାହିଁ। ଗୋରୁ ବର୍ତ୍ତମାନ ଯେଉଁ ଦୈନ୍ୟ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ଏଇଭଳିଆ ଚାଷ ଆମେ କରିଛୁ, ଏଇ କ୍ଷତି ହେଇଛି, ଧାନ ପଚି ଗୋବର। ତେଣୁ ସରକାର ଏପର୍ଯ୍ୟନ୍ତ ଆମ ପାଖକୁ ଦେଇଛି 100 ଗ୍ରାମ ଚୁଡ଼ା, 25 ଗ୍ରାମ ଚିନି। ଆଉ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ନାହିଁ କି ଚାଷୀକି ସହାୟତା କିଛି ଦେବାର ବି ଏବେ ବି ସୁଦ୍ଧା ନାହିଁ।
କିଛି ଆଜ୍ଞା।
ତେଣୁ ଆମେ ବାଧ୍ୟ।
ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।